ଚୋରକୁ ଧରିବାରେ ଭଞ୍ଜନଗର ପୋଲିସର ବଡ଼ ସଫଳତା। ଗତ କିଛି ଦିନ ତଳେ ଭଞ୍ଜନଗର ଅଞ୍ଚଳରେ ଥିବା ଜାମପଲ୍ଲୀ, ଗାମୁଣ୍ଡି, ଗାଲେରୀ ଏବଂ ବେଲଗୁଣ୍ଡା ଗାଁ ଗୁଡ଼ିକରେ ଚାଞ୍ଚଲ୍ୟ ଖେଳାଇଥିବା ଚୋର ଗ୍ୟାଙ୍ଗକୁ ଭଞ୍ଜନଗର ପୋଲିସ ଧରିଛି। ଏହି ଚୋରମାନେ ଘରର କବାଟ ଏବଂ ଗ୍ରିଲକୁ ଶାବଳରେ ଭାଙ୍ଗି ଚୋରି କରୁଥିବା ବେଲଗୁଣ୍ଠା ଥାନା ଅନ୍ତର୍ଗତ ଅସ୍ତିଆ ଗ୍ରାମର ସୁଦର୍ଶନ ବେହେରା, ସେହିପରି ଭଞ୍ଜନଗର ଥାନା ଅନ୍ତର୍ଗତ ବାଉଁଶଲୁଣ୍ଡି ଗ୍ରାମର ବଳିଆ ନାୟକକୁ ଭଞ୍ଜନଗର କେସ୍ ନମ୍ବର 672/24 ଅନୁସାରେ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଆସାମୀ ବଳିଆ ନାୟକଙ୍କଠାରୁ 21,900 ଟଙ୍କା ଏବଂ ସୁଦର୍ଶନ ବେହେରାଙ୍କଠାରୁ 4500 ଟଙ୍କା ଜବତ କରିବା ସହ ଗୋଟିଏ ଶାବଳ, ଖଣ୍ଡା ଏବଂ ଗୋଟିଏ ନିହାଣ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜିନିଷ ଜବତ କରାଯାଇଛି। ଉଭୟଙ୍କ ବିରୁଦ୍ଧରେ ଅସ୍ତ୍ର ଆଇନ ଅନୁସାରେ ଦଫା ଲାଗିଛି। ସୂଚନାଯୋଗ୍ୟ, ଭଞ୍ଜନଗରର କୁମୁଦିନୀ ବିହାରରେ ରହୁଥିବା ସ୍ୱାଧୀନ ବେହେରାଙ୍କ ରିପୋର୍ଟ ଅନୁସାରେ ଉପରଲିଖିତ କେସ୍ ହୋଇଥିଲା। ଆଗରୁ ବଳିଆ ନାଁରେ ଅନେକ କେସ୍ ରହିଛି, କିନ୍ତୁ ଆଜି ଭଞ୍ଜନଗର ଥାନାର ଏହି ଗିରଫକୁ ବଡ଼ ସଫଳତା ଭାବିବା ସହ ଭଞ୍ଜନଗର ଅଞ୍ଚଳରେ ହେଇଥିବା ଅପରାଧ ଓ ଡକାୟତିରେ ରୋକ ଲାଗିବ ବୋଲି ଭଞ୍ଜନଗରବାସୀଙ୍କ ଭଞ୍ଜନଗର ପୋଲିସ ଉପରେ ଦୃଢ଼ ବିଶ୍ୱାସ ରହିଛି। ଭଞ୍ଜନଗରରୁ ଦଣ୍ଡପ୍ରାଣୀ ପ୍ରଧାନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।